ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଯେଉଁ ମୁଁ ଆପଣଙ୍କୁ କହୁଥିଲି ପାଣିରେ କିଛି କାରୁକାର୍ଯ୍ୟ କରାଯାଇଛି, ଏ ପାଣିରେ ସ୍ପ୍ରେ ଆମର କରାଯାଇଛି ଯେ ଦେଖନ୍ତୁ ଏଠି ମନ୍ଦିର ଆଉ ଏ ଲାଇଟ୍ ସିଷ୍ଟମ୍ ସବୁ ହେଇଗଲାଣି, ଅଲରେଡ଼ି ଲାଇଟ୍ ସିଷ୍ଟମ୍ ସବୁ ଲାଗିଗଲାଣି। ଆଉ ଏଇଠି ଯେଉଁ ମନ୍ଦିର ସାମ୍ନାରେ ବି ଲାଇଟ୍ ଲାଗିଛି। ଆଉ ଦେଖନ୍ତୁ, ଏଇଠି ସ୍ପ୍ରେୟର ମେସିନରେ ଏଇଟା ଆମର ସ୍ପ୍ରେ ହେଉଛି ଏବଂ ଦେଖନ୍ତୁ, ହାଇଟ୍ ବି ବହୁତ ଅଛି, ଯାଉଛି। ଆଉ ଏଇଟା ବହୁତ ପରେ ଦେଖନ୍ତୁ, ଚାରିଆଡ଼େ ଲାଇଟ୍ ଲାଗିଗଲାଣି। ଦେଖନ୍ତୁ, ଆପଣଙ୍କୁ ଆଉ ଥରେ ଦେଖିବା ପାଇଁ ଚାହୁଁଛି, ଭିଡ଼ିଓଟି ଲଙ୍ଗ୍ ହେଇପାରେ ଆପଣଙ୍କୁ ଭିଡ଼ିଓ ଗୁଡ଼ାକ ଯେ ତିନି ଚାରୋଟି ଏପିସୋଡ଼ରେ ମୁଁ ଆପଣଙ୍କୁ ଭାଗ କରି ଆପଣଙ୍କୁ ଏ ଭିଡ଼ିଓଟି ଆପଣଙ୍କୁ ଦେଖାଇବି। ଦେଖନ୍ତୁ, ଲାଇଟ୍ ସିଷ୍ଟମ୍ କେମିତି ହେଇଛି। ଏବେ ସନ୍ଧ୍ୟା ସମୟ ହେଇ ଆସିଲାଣି। ମିନିମମ୍ ସମୟ ଆମର 5ଟା 15 ମିନିଟ୍। ଆଉ ଏଇ ସମୟରେ ଯେହେତୁ ସନ୍ଧ୍ୟା ସମୟ ଆସିଲାଣି, ତ ଲାଇଟ୍ ସିଷ୍ଟମ୍ ଚାରିଆଡ଼େ ହେଇଗଲାଣି। ଲାଇଟ୍ ସବୁ ଚାରିଆଡ଼େ ଲାଇଟ୍ ଦିଆଗଲାଣି। ଆପଣ ସେଇ ଯେଉଁ ପ୍ରଥମେ ଦେଖାଉଥିଲି, ବହୁତ କାରୁକାର୍ଯ୍ୟ ବହୁତ ବଢ଼ିଆ। ଆମର ରାମ ଶିବଙ୍କୁ ପୂଜା କରିବା ସମୟର ଏ ଦୃଶ୍ୟ, ଯେତେବେଳେ ଆମର ଲଙ୍କାକୁ ଯିବା ପୂର୍ବରୁ ସେତୁବନ୍ଧ ବାନ୍ଧିଥିଲେ, ତ ସେଇ ସମୟର ଦୃଶ୍ୟ ଏଇଟା କାରୁକାର୍ଯ୍ୟ କରାଯାଇଛି। ଦେଖନ୍ତୁ, ଆଉ ଲାଇଟ୍ ସିଷ୍ଟମ୍ ଦେଖନ୍ତୁ। ପ୍ରାକୃତିକ ଭରା ସମ୍ପଦ ଇଏ, ମାନେ ପ୍ରାକୃତିକ ଯେ ସୌନ୍ଦର୍ଯ୍ୟ ଆପଣଙ୍କୁ କେବେ ବି ଆପଣ ଦେଖନ୍ତୁ, ଲାଇଟ୍ ସିଷ୍ଟମ୍ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରାକୁ କିଏ ବା ଉପଭୋଗ କରିବା ପାଇଁ ଚାହେଁ ନାହିଁ? ଯେତିକି ଯେତିକି ରାତି ବଢ଼ିବ ଓ ସେତିକି ଆଲୋକମାଳାର ଯେଉଁ ଆଲୋକ ସଜା ହେଇଛି, ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ସେତିକି ସେତିକି ବଢ଼ିବ ନିଶ୍ଚିତ। ଏଠି ଗୋଟେ ସପ୍ଟେ ଅଛି। ଏଠି ବି ଏକ ସପ୍ଟେ ପକେଇଛନ୍ତି। ଆଉ ମୁଁ ସେଇ ଆଲୋକମାଳା କିପରି ସାଜସଜା ହେଇଛି, ମୁଁ ସେଠିକି ଆପଣମାନଙ୍କୁ ନେବା ପାଇଁ ଚାହେଁ। ଦେଖନ୍ତୁ, ଏଠି ବି ଲାଇଟ୍ ସିଷ୍ଟମ୍ କରାଯାଇଛି। ଆଉ ଏ ମାନେ ଜାଗା ମାନଙ୍କ ମଧ୍ୟ ଲାଇଟ୍ ସିଷ୍ଟମ୍ କରାଯାଇଛି। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ପରିବେଶ।
ଟିକେ ଖେଳିବି, ଖେଳିବା ଚାଲ।
ଦେଖନ୍ତୁ, ଏ ସିଷ୍ଟମ୍ ଲାଇଟ୍।
ଦେଖନ୍ତୁ ଦେଖନ୍ତୁ ବାବା, ଖେଳିଥାନ୍ତି ଟିକେ।
ଆଲୋକମାଳାର ସାଜସଜ୍ଜା ଏବେ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଲାଇଟ୍ର ସିଷ୍ଟମ୍, ଲାଇଟ୍ କିଭଳି ମାନେ ଗଛ ଭିତରେ ଯେଉଁ ଲାଇଟ୍ ଦେଇଛନ୍ତି, ଦେଖନ୍ତୁ କେମିତି ସୁନ୍ଦର, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଠି ଗୋଟେ ଗଛ ଅଛି, ତ ସେ ଆଲୋକମାଳାରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ତ ଗେଟ୍ରେ ଆମର ଲଗେଇଛନ୍ତି ଏଇଠି। ଆଉ ସେପଟକୁ ଲାଇଟ୍ ଲାଗିନି, ଆଉ କିଛି ସମୟ ପରେ ଲାଇଟ୍
ଆଉ ଇଏ ପୁଣି ତଳ ଆଡ଼େ ଆଉଥରେ ଯିବେ।
ହଉ, ଟିକେ ଟିକେ, ହଉ ବାବା, ହଉ ଟିକେ, ହଉ ହଉ।
ଦେଖନ୍ତୁ, ସ୍ପ୍ରିଙ୍ଗାଲ କେମିତି ଦୁଷ୍ଟ ହେଉଛି। ହେଁ, କହୁଛି ଟିକେ ଟିକେ ମୁଁ ଦୋଳି ଖେଳିବି। ଦେଖନ୍ତୁ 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 ଦେଖନ୍ତୁ, ଆପଣଙ୍କୁ ଦେଖିବାକୁ ନେଉଛି। ହୁଁ ହେଁ ହେଁ, ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। କହୁଛି ମୁଁ ଆଉ ଦୋଳି ଖେଳିବି। ଦୋଳି ଖେଳିଲେ ଆପଣମାନଙ୍କୁ ଦେଖେଇଲି, ପୁଣି କହୁଛି ଦୋଳି ଖେଳିବି। ହେଁ, ହଉ, ଦେଖନ୍ତୁ ଦର୍ଶକ ବନ୍ଧୁ, କିପରି ଆମର କାନ୍ଥ ଯେଉଁଟାକି ପାଚେରୀ ଦିଆହେଇଛି, ପାଚେରୀର କାରୁକାର୍ଯ୍ୟ ଦେଖନ୍ତୁ। ପାଚେରୀର କାରୁକାର୍ଯ୍ୟରୁ ଆପଣ ଅନୁମାନ କରିପାରୁଥିବେ ଯେ ଯଦି ପାଚେରୀ ଗୁଡ଼ାକ ଏତେ କାରୁକାର୍ଯ୍ୟପୂର୍ଣ୍ଣ ହେଇଛି, ତ ଆମର ଭିତର ମନ୍ଦିର କେତେ ସୁନ୍ଦର ହୋଇଛି। ଦେଖନ୍ତୁ, ପାଚେରୀର କାରୁକାର୍ଯ୍ୟ ଆପଣଙ୍କୁ ଦେଖେଇଲି। ଏପଟେ ବି ଆମର ଆଲୋକମାଳା ସଜ୍ଜିତ ହୋଇଛି, ଦେଖନ୍ତୁ। ଏ ଆପଣଙ୍କୁ ଦେଖାଉଛି ସେଇ ପାଚେରୀର କାରୁକାର୍ଯ୍ୟ ଆପଣଙ୍କୁ ଦେଖାଉଛି। ନିଶ୍ଚିତ ଆପଣଙ୍କୁ ସୁନ୍ଦର ଲାଗିବ, ନିଶ୍ଚିତ ବହୁତ ଭଲ ଲାଗିବ। ଆପଣମାନେ ଆସନ୍ତୁ ଏଠୁ ଥରେ ଆସନ୍ତୁ, ବୁଲନ୍ତୁ ଆଉ ବହୁତ ସୁନ୍ଦର ଅଞ୍ଚଳକୁ ଆପଣ ଅନୁଭବ କରନ୍ତୁ। ଆଉ ନିଶ୍ଚିତ ରୂପେ ଆପଣଙ୍କୁ ଏ ଜାଗାଟି ଆପଣଙ୍କୁ ନିଶ୍ଚିତ ସୁନ୍ଦର ଲାଗିବ। ନିଶ୍ଚିତ ରୂପେ ଆପଣ ଏଇଟା ଆନନ୍ଦ ଅନୁଭବ କରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଉ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ଜଣାଇବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଆଉ ଆମେ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଆଉ ମୁଁ ଏତେ କିଛି କହୁନାହିଁ, ତେଣୁ ଆପଣଙ୍କୁ ବାରମ୍ବାର ସେ ଲୋକେସନ୍ଟା ମୁଁ ଆପଣଙ୍କୁ ବତାଇଛି ଏବଂ ଜଣାଇଛି ବି। ଆଉ ଦେଖନ୍ତୁ, ଆସନ୍ତୁ ଏବଂ ଏଇ ପରିବେଶକୁ ଅନୁଭବ କରନ୍ତୁ ଆଉ ଉପଭୋଗ କରନ୍ତୁ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ପ୍ରିଙ୍ଗାଲ, ନମସ୍କାର କରିଦିଅ। ପାଟି ପାଟି କରିଦିଅ। ଆଉ ରହିଲି, ଜୟ ଜଗନ୍ନାଥ।